ଏ ଶୁନ ତ ଏ।
କାଁ ହେଲା ବୋ?
ତମେ ସେ ମୋର୍ ହଜଲା ଅଜା କାଞ୍ଜେ?
ଇଏ।
ଏ ଅଜା, ତୁଇ କେନକେ ପଲେଇ ଯାଇଥିଲୁ କହ?
କିଏ ତୋର ଅଜା? ଏ 25 ବର୍ଷିଆକେ ଅଜା କହିବୁ? ମୁଇଁ ଜୁଆନ ଅଛେ ତାହେଲେ ଆଉ ତୁଇ ବେଡ଼ା ଆଉ ହେଟ୍।
ତୁଇ ଆଉ ବୋ, ତୁଇ ଆଉ।
ମୁଇଁ ନୁହେଁ ହେବୁ ତୋର ଅଜା, ନା କହିବୁ ମତେ ହେନ୍ତା କଥା, ଅଲଗା ଲୋକକୁ କହିବୁ। ଏନ୍ତାଟା ମତେ ଅସ୍କର ଲାଗ୍ସି।
କାଁ କରି ଅସ୍କର ଲାଗ୍ସି?
ମାନ ଲୋକେ କଥାକେ ଧର, ବାତ କେ ଶୁନ। ମୋର୍ ଛୁଆ ପିଲା ତୋତେ ଅଜା ବୋଲଲା ନା, ତୋତେ କେନ୍ତା ଲାଗବା? ସେମ୍ ଟୁ ସେମ୍ ଡିକ୍ଟୋ ମତେ ପୁରା ହେନ୍ତା ଲାଗୁଛି। ଲେକିନ୍ ଯାହା ଦେଖୁଛେ ଭାଇ, ଆରେ ତୁଇ କିନି ଆକେ ପଛକେ କିଛି ବିଚାର ନା କରବାଲବୁ, ଯାହାକେ ପାରି ତାହାକେ ଅଜା ନାତି ବୋଲ ନଉଛୁ।
ମୁଇଁ କିଛୁ ନା ଜାନେ, ତୁଇ ହିଁ ମୋର୍ ଅଜା ଓ ବୁଆ।
ଖାମୋଶ। ଓ ନାଇଁ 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 ନାଇଁ, ତୋର ଅଜା ତ ପରଛା ତୋର ମେତାଲ ଦେଖିବାର କଥା। ତୋର ଥୁ ମୋର ଗତି ରୂପ ବରନ ତ ପରଛା ଅଲଗା ଅଛି ନାଇଁ ହଏ। କିନ୍ତୁ ଗୋଟେ କଥା ରେ ବୁଆ, ମାନବୁ କେ?
ୟାଦେ ହଁ, ବିଲକୁଲ ମାନମା।
ଇଏ ଶୁନ ତ ନା, ତୁଇ କେନି ଡେଲି ମୋର ଲାଗି କୋକଡ଼ୋ ଅଧା କେଜି ଆର୍ ମୁନଗା ଶାଗ ହେ ଡେଲି ଡେଲି ଏନ୍ ନେବ, ମୁଇଁ ଖାମି।
ବୁଣେଇ ନେଲା କେନୁ ପେସି।
ତାହେଲେ ଅଜା କାଣା ବଡ଼ଖା ବୁଆ କହିଲେ ବି ମତେ ଚଲବା। ଲେକିନ୍ ବାବୁ, ବତିଲା କୋକଡ଼ୋ ଆନବୁ ଆର୍ ମୁନଗା ଶାଗ କେ ବତିଲାଟା ନେ ଆନବୁ, ଖାଲି କଅଁଲି କଅଁଲିଟା ଆନବୁ, ବୁଝଲୁ କି ନି? ବୁଢ଼ାଟା ଖାଇଲା ବେଲକେ ବେଟା ଦାଁତେ ଲଟକିସିବୁ।
ଇଏ ତୋର ଲାଗି ବତିଲା କକଡ଼ୋ ଅର୍ କଷି ମୁନଗା ଶାଗ ଆନିଦେଲେ ମୁଇଁ ତତେ ଅଜା କହେମି ତ।
କହ, କେତେ ଥର କହେମି, ତାହା ବଡ଼ଖା ବୁଆ କହିଲେ ବି ଚଲବା ବୋଲୁଛେ କାଁଜେ? ମୁଇଁ ଶୁନିଛେଁ ଫିର୍ ଦାଦନ ଖଟି ଯାଉଛ ପରେ, ବାହାର ରାଜ୍ୟକୁ ବିଲକୁଲ ଦାଦନ ଖଟି ନ ଯାଅ।
ଓଇ, ତାମିଲନାଡୁ ଯିମୁ ଆମେ।
କାଣା?
ତାମିଲନାଡୁ କାମ କରି ଯିମୁ କହୁଛୁ।
କାଁ ବୋଇଲା?
ହେ, ତାମିଲନାଡୁ କାମ କରି ଯିମୁ ବୋଇଲୁ ଭେରା।
ତାମିଲନାଡୁ ଦାଦନ ଖଟି ଯିବ?
ହଏ ଗୋ।
କାଁ ଯେ ଗୋ? ତମେ ଇନ ଥାଇକରି କାମ କର। ସରକାର ତ ମନରେଗା ମାଟ ବୁହା କାମ ମାନେ ଦଉଛି, ହେ କାମ କେ କର ନ। ତାମିଲନାଡୁ କାଁ କରି ଯିବ? ନିଜର ରାଜ୍ୟ ନିଜର ଘରେ ଥାଇକରି ତୁମେ ମାନେ କାମ କରି ନା ପାରବ, ଖାଲି ପରଦେଶ ଯାଉଛ।
ଇଏ।
କରୋନାର ଫର୍ଷ୍ଟ और ସେକେଣ୍ଡ ୱେଭ କେ ଟିକେ ସୋର କର, କେଡ଼େ ଭୟାନକ ଥିଲା ଯେ ମନେ ପକ।
ହେଟାକେ କେନ୍ତା ଭୁଲେଇ ପାରମୁ ଆମେ?
ଓ ରାଇଟ୍, କାହିଁ ଭୁଲେଇ ପାରମା ଆମେ?
ହଏ ତ।
ଫେରି କାଁ କରି ଯିବ ସେ?
ଆଉ ମୁଇଁ ନା ଯାଗୋ ବୁଆ, ହେ ମୋର୍ ଭେ ଯିବାକେ ମଲମଲେଇ ଯାଉଛି।
କରୋନା ମହାମାରୀ କେଡ଼େ ଡେଞ୍ଜର ସମସ୍ତେ ଜାଣିଥିବ। ଦୁଇ ହୁଚାଲ ତ ହେଲାନ, ତିସରା ହୁଚାଲ ବି ଆସିପାରେ। ଚାଲ ତ ତୁଇ ନ ବସ୍, ଆମର ଜୀବନ କେ କାଁ କରି ରିକ୍ସ ତି ପକେଇ ଯିମା ବୋ? ଆଁ, ତୁଇ ହେଲେ କୁହ ତ। ସେଟା ଫେର ୟାଦ ରେ ପରଦେଶ। ଯେତେବେଲେ କରୋନାର ଫର୍ଷ୍ଟ ୱେଭ ଆସିଥିଲା, ସଂସାର ତ୍ରାହି ତ୍ରାହି ମଚି ଯାଇଥିଲା କାഞ്ഞେ। ୟାଦ ରେ ବୁପରେ ଦାଦନ ଖଟିଗଲା ଲୋକ କେତେ ଟର୍ଚର, କେତେ ଗୁଲଗୁଲା ଯେ ମୋର ଦୁହିଁ ଆଖି ଦେଖିଛେ, ତୁଇ କାଣା ଦେଖିଛୁ?
ବାପରେ, ତୁଇ ତ ସବୁ ଦେଖିଛୁ, ସବୁ ଜାନିଛୁ। ସତେ ଦାଦନ ଖଟି ଗଲା ମଦାଲ ଦେଖ ତ ଭାଷଣ ମାରୁଛେ ଯେ ଏ ବହେନ କେନେ ଧରେ ଘା କି।
ତୁଇ କାଣା ଜାଣିଛୁ? ଯେତେବେଲେ ଲକଡାଉନ ହେଲା, କମ୍ପାନୀ ମତେ ଖେଦିନେଲା, ବୁଢ଼ୀ ସାଇକେଲ ଗୋଟେ 2000 କିଲୋମିଟର ପଲେଇ ଆଲି ଆମର ଘରକେ।
ଟିକେ ର, ତମେ କେନକେ ଦାଦନ ଖଟି ଯାଇଥିଲ ଯେ ମୁଇଁ ତ ନାଇଁ ଜାନି।
ହଟ୍, ମୁଇଁ ତାମିଲନାଡୁର ଗୋଟେ କମ୍ପାନୀର କାମ କରୁଥିଲି। ଯେତେବେଲେ ଲକଡାଉନ ହେଲା, ଆମକୁ ସମକୁ ମାଲିକ ନିକରାଇ ନେଲା, ଆମକୁ ପୁରା ଖେଦି ନେଲା।
ଯେ ମତେ କାଁ କରି ହିଚକି ଚାଉଛୁ? ଦାଦନ ଖଟି ଯିବୁ ନାଇଁ ହେବା, ଇହାଦେ ଦେଖ ତ ମତେ ପିଟବା।
ହେ ମୋର୍ ଭାଇ ମାନେ, ମତେ ଯେନ୍ ବିପଦ ପଡ଼ିଥିଲା, ହେ ବିପଦ ତମକୁ ନା ପଡୁ, ନା ହେଲେ ଜାନ ଚଲି ଯାହି, ବୁଝିଲ? ସଥେ ବୋ ଏତ୍କି ଗୁଲଗୁଲା ମାଇକିରି ନା ଠକବା।
ହଁ ଆଜ୍ଞା, 100% ରାଇଟ୍ କଥା କହିଲ। ଯାହାର ଉପରେ ବିପଦ ପଡ଼ସି ସେ କେନ ଜାନବା କେଡ଼େ ଦୁଃଖ ଯେ ଆରି ମାନେ ଜାନବେ।
ରାଇଟ୍, ଯେ ହେ ଦୁଃଖ ପାଇଛେ କି ନି ସେ ଜାନବା। ମୁଇଁ ଦିଲ ସେ କହୁଛେ ଭାଇ ମାନେ, ତୁମେ ଇନ ଥାଇକରି କାମ କର, ହେତ୍କି ଧୁରିଆକେ ଦାଦନ ଖଟି ନାଇଁ ଯ, ହେନ କିହେ ସାହା ଭରସା ନାଇଁନ। ଜୁହାର ସେ ଦାଦନ ଖଟାକେ ହୋଏ।